ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାସ୍ତୁରେ ବନ୍ଧ କ'ଣ ଏବଂ ବନ୍ଧର ଭୂମିକା କ'ଣ, ଆଉ ବନ୍ଧ କେତେ ପ୍ରକାର, କେଉଁ ବନ୍ଧରେ କି ଘର କରିବେ ଇତ୍ୟାଦି ବିଷୟରେ ଆଲୋଚନା କରିବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତେବେ ଦର୍ଶକ ବନ୍ଧୁ, ବାସ୍ତୁରେ ବନ୍ଧର ଆବଶ୍ୟକତା କ'ଣ, ବନ୍ଧ କ'ଣ ପ୍ରଥମେ ଆମେ ଜାଣିବା। ଗୃହର କ୍ଷେତ୍ରଫଳକୁ ଆମେ 8 ଭାଗ କଲେ ଅବଶିଷ୍ଟ ଭାଗଶେଷରୁ ଆମେ ଜାଣିବା ଯେ ବନ୍ଧ ବାହାର କରିବା। ଏହି ବନ୍ଧକୁ ଆୟାମ ମଧ୍ୟ କୁହାଯାଏ। ଏହି ବନ୍ଧ 8 ପ୍ରକାର ଅଟେ। କ'ଣ କ'ଣ ନା ଧ୍ୱଜ, ଧୂମ୍ର, ସିଂହ, ଶ୍ୱାନ, ବୃଷ, ଖର, ଗଜ, କାକ ବା ଧାକ୍ଷବନ୍ଧ ବୋଲି ମଧ୍ୟ କୁହାଯାଏ। ଆଚ୍ଛା, କେଉଁ ବନ୍ଧରେ କେଉଁ ଘର କରିବା? ଧ୍ୱଜବନ୍ଧ। ଧ୍ୱଜବନ୍ଧରେ ଆମେ କି କି ଘର କରିପାରିବା ନା ପ୍ରାସାଦ, ପ୍ରତିମା ଗୃହ ନିର୍ମାଣ, ଶିବ ମନ୍ଦିର, ଆଚ୍ଛା, ଜଗତୀପୀଠ, ମଣ୍ଡପ, ବେଦୀ, କୁଣ୍ଡ, ଯଜ୍ଞଶାଳା, କୂପ, ବାମ୍ଫି, ତଡ଼ାଗ, ପୁଷ୍କରିଣୀ ପ୍ରଭୃତି ଶୁଭସ୍ଥାନମାନଙ୍କ ସକାଶେ ଧ୍ୱଜବନ୍ଧରେ ଆମେ କରିପାରିବା। ଶାସ୍ତ୍ରୀୟ ମତରେ, କିଛି ଶାସ୍ତ୍ରୀୟ ମତରେ ଧ୍ୱଜବନ୍ଧରେ ସ୍ନାନାଗାର ମଧ୍ୟ ଆପଣ ଚାହିଁଲେ କରିପାରିବେ। ଧ୍ୱଜବନ୍ଧରେ ଦେବତା ଗୃହ କରିପାରିବେ। ମଠ, ଧର୍ମଶାଳା, ତୁଳସୀ ଚଉରା, ମନ୍ଦିର ଓ ବିମାନ ମଧ୍ୟ ଏଇ ଜାଗାରେ କରିପାରିବେ। ଦ୍ୱିତୀୟରେ ଆମେ ଜାଣିବା ଧୂମ୍ରବନ୍ଧ। ଧୂମ୍ରବନ୍ଧରେ ଆମେ କ'ଣ କରିପାରିବା? ଅଗ୍ନି କାର୍ଯ୍ୟ ହେଉଥିବା ଗୃହ, କୁମ୍ଭାରଶାଳା, କମାରଶାଳା, ବଣିଆ ଘର, ଲୁହା ଆଦି ଧାତୁ ତରଳ ଘର, ପାକଶାଳା, ହୋମକୁଣ୍ଡ ଓ ଯଜ୍ଞଶାଳା ଆମେ ଧୂମ୍ରବନ୍ଧରେ କରିପାରିବା। ସେଭଳି ସିଂହବନ୍ଧ। ସିଂହବନ୍ଧରେ ଆମେ କ'ଣ କରିପାରିବା? ସକଳ ପ୍ରକାର ବା ସବୁ ପ୍ରକାର ଅସ୍ତ୍ରଶସ୍ତ୍ରର ଗୃହ, ସିଂହାସନ ଇତ୍ୟାଦି ଆମେ କରିପାରିବା। ସେଇଭଳି ବୈଠକ ଘର, ରାଣୀ ହଂସପୁର ସିଂହବନ୍ଧରେ କରାଯାଇପାରେ। ମତାନ୍ତରେ ରାଜକୋଠରୀ, ମାନେ ବର୍ତ୍ତମାନର ଯଦି ଆମେ କୌଣସି ଗଭର୍ଣ୍ଣମେଣ୍ଟର ଘର ବା ଅଫିସରମାନଙ୍କର ଘର ଇତ୍ୟାଦି ଆମେ ସେଇ ଜାଗାରେ କରିପାରିବା। ରାଜନୈତିକ ସଭା ବା ପଲିଟିକାଲ ଡିସ୍କସନ୍ ପାଇଁ ଯେଉଁ ମିଟିଂ ଇତ୍ୟାଦି ହେଉଛି, ସେଇ ସବୁ ଘର କରିପାରିବା ବା ଅଫିସ ଗୃହ କରିପାରିବା, ପଞ୍ଚାୟତ ଅଫିସ କରିପାରିବା, ରାଜଭବନ ଆଦି ସରକାରୀ ଅନୁଷ୍ଠାନ ଇତ୍ୟାଦି କରିପାରିବା। କ୍ଷତ୍ରିୟମାନଙ୍କର ଗୃହ, ପାକଶାଳା, ହିଂସ୍ରଜନ୍ତୁମାନଙ୍କର ଗୃହ ଇତ୍ୟାଦି ମଧ୍ୟ କରିପାରିବା। ସେଇଭଳି ଶ୍ୱାନବନ୍ଧ। ଶ୍ୱାନବନ୍ଧରେ ଆମେ କ'ଣ କ'ଣ ସବୁ କରିପାରିବା, କି କି ଗୃହ ସବୁ କରିପାରିବା? ଶ୍ୱାନବନ୍ଧରେ ଲେଖା ହେଇଛି ଯେ ପ୍ରତ୍ୟହ ମଦ୍ୟ ମାଂସ ଆହାର କରୁଥିବା, ଜୀବିକା ନିର୍ବାହ କରି ରହୁଥିବା ଗୃହ ସେଇ ଘରେ କରିପାରିବା। ଶ୍ୱାନ ଗୃହ ବା କୁକୁର ଇତ୍ୟାଦି ମାନଙ୍କର ରହୁଥିବା ଗୃହ କରିପାରିବା। ଆଉ କ'ଣ କରିପାରିବା ନା ଢିଙ୍କିଶାଳ କରିପାରିବା, ଆଉ ହଲର ଇତ୍ୟାଦି ଯେଉଁ ଘର ସେ ଘର କରିପାରିବା। ଚାଉଳ କଳ ବି କରିପାରିବା ବା ଅଟା କଳ ଇତ୍ୟାଦି ଆମେ ସେଇ ଜାଗାରେ ପ୍ରସ୍ତୁତ କରିପାରିବା। ମତାନ୍ତରେ ଆମେ କ'ଣ କରିବା? କୁକୁଡ଼ା, ହଂସ, ବତକ ଇତ୍ୟାଦି ମାନଙ୍କର ଫାର୍ମ ଯେଉଁ କହୁଛନ୍ତି ବା ଗୃହ ଇତ୍ୟାଦି କରିପାରିବା। ଏଇସବୁ ଶ୍ୱାନବନ୍ଧରେ ଆମେ କରିପାରିବା। ସେଭଳି ବୃଷବନ୍ଧ। ବୃଷବନ୍ଧରେ ଆମେ କ'ଣ କରିପାରିବା ନା ବଣିକ ଗୃହ, ଆଉ ଭୋଜନାଳୟ, ଆଉ ପଙ୍କ୍ତି ମଣ୍ଡପ, ଗୋଶାଳା, ନୃତ୍ୟଶାଳା, ଆଉ ଗୋପାଳମାନଙ୍କର ଗୃହ, ଆଉ ଶୈବ ଗୃହ ଓ ହୋଟେଲ ଇତ୍ୟାଦି କରିପାରିବା। ସେଭଳି ଖରବନ୍ଧ। ଖରବନ୍ଧରେ ଆମେ କ'ଣ କରିପାରିବା? କୁମ୍ଭାରଶାଳ, ଆଉ ଲଣ୍ଡ୍ରି ଗୃହ, ଆଉ ଗଧ, ଛେଳି, ମେଣ୍ଢା ଇତ୍ୟାଦିଙ୍କର ଶାଳ, ଆଉ ଧାନ୍ୟ ଗୃହ ବା ଧାନ ଯେଉଁଠି ରହିବ ସେ ଗୃହ ଇତ୍ୟାଦି ଆମେ ଖରବନ୍ଧରେ କରିପାରିବା। ତାପରେ ଆସିଲା ଗଜବନ୍ଧ। ଗଜବନ୍ଧରେ ଆମେ ସମସ୍ତଙ୍କର ପ୍ରିୟ ବା ଗଜବନ୍ଧରେ ଆମେ ସବୁ ପ୍ରକାର ଘର ଇତ୍ୟାଦି କରିପାରିବା। ଗଜବନ୍ଧରେ ଆମେ କ'ଣ କରିପାରିବା? ଗଜଶାଳା କରିପାରିବା, ମାନେ ହାତୀମାନଙ୍କର ରହିବା ସ୍ଥାନ ଗୃହ, ଭଣ୍ଡାର ଗୃହ କରି ଭଣ୍ଡାର ଗୃହ, ସେଇଭଳି ଶୟନ ଗୃହ କରିପାରିବା। ସିଂହାସନ ଗଜବନ୍ଧରେ କରିବେ ନାହିଁ। ସିଂହାସନ ଯେଉଁଟା କହୁଛନ୍ତି ବା ରାଜସିଂହାସନ ଆଗରୁ ତ ହେଉଥିଲା, ବର୍ତ୍ତମାନ ତ ନାହିଁ। ସେଇଭଳି ସିଂହାସନ କରିବା କଥା ନୁହେଁ। ମତାନ୍ତରେ ଗଜବନ୍ଧରେ ଆମେ କ'ଣ କରିପାରିବା ନା ଧାନାଗାର, ବ୍ୟାଙ୍କ, ଟ୍ରେଜେରୀ, ଶସ୍ୟାଗାର, ଦୋକାନ ଘର, ଆଉ ଦେବାଦେବୀଙ୍କ ପୂଜା ଗୃହ, ଆଉ ଭକ୍ତମାନଙ୍କର ବାସଗୃହ, ଆଉ ସଚରାଚର ସମସ୍ତେ ଗଜବନ୍ଧରେ ବାସ କରନ୍ତି। ତାହେଲେ ସମସ୍ତଙ୍କ ପାଇଁ ଗଜବନ୍ଧଟି ଶୁଭପ୍ରଦ, ସମସ୍ତେ ସେଇ ଗୃହ ସେଇ ବନ୍ଧରେ ଘର କରି ରହିବା ମଙ୍ଗଳକାରକ ଓ ଏହା ଶୁଭପ୍ରଦ। ଶେଷରେ ରହିଲା ଦ୍ୱାକ୍ଷବନ୍ଧ। ଦ୍ୱାକ୍ଷବନ୍ଧରେ କ'ଣ କ'ଣ କରିପାରିବା? ମଠ, ଚିତ୍ରଶାଳା, ଆଉ ଶିଳ୍ପୀ ଗୃହ, ଦେବାଳୟ, ବିଦ୍ୟାଳୟ, ଶସ୍ତ୍ରଗୃହ, ପାନ୍ଥଶାଳା, ଅନ୍ନଶାଳା, ମଣ୍ଡପ, ଯଜ୍ଞଶାଳା, ଯଜ୍ଞକୁଣ୍ଡ, ରନ୍ଧନ ଗୃହ ଦ୍ୱାକ୍ଷବନ୍ଧରେ କରିପାରିବା। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ବନ୍ଧମାନଙ୍କ ବିଷୟରେ, କେଉଁ ବନ୍ଧରେ କି ଗୃହ କରିବା ଇତ୍ୟାଦି ଆପଣଙ୍କୁ ମୁଁ କହିଲି। ଯଦି ମୋର ଏଇ ପ୍ରୋଗ୍ରାମ୍ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଭାସ୍କର।